ନମସ୍କାର। ଆଜି ବିଶେଷ କରି ଓଡ଼ିଶାବାସୀଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ, ଆମ ଓଡ଼ିଶାର କେଉଁ ନେତା ଯିଏ ନିଜ ମାଉସୀ ଝିଅ ବା କହିବା ନିଜ ଭଉଣୀ ତାକୁ ବିବାହ କରିଛନ୍ତି? କେଉଁ ନେତା? ଆଉ ଥରେ ପ୍ରଶ୍ନ ଶୁଣନ୍ତୁ, ଓଡ଼ିଶାର କେଉଁ ନେତା ନିଜ ମାଉସୀ ଝିଅକୁ ବିବାହ କରିଛନ୍ତି, ସମ୍ପର୍କରେ ସେ ତାଙ୍କ ଭଉଣୀ ହେବେ? ଉତ୍ତରଟି ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଦେବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ। ମାନ୍ୟବର ବିଧାୟକ ଲିକୁ ସାହୁ ଭିଡ଼ିଓ ମାଧ୍ୟମରେ କହିଥିଲେ ଶନିବାର ରବିବାର କୁଆଡ଼େ ମଦ ପିଇବା ପାଇଁ ଇନଭାଇଟ୍ କରିବେ। ଆମେ ମଧ୍ୟ ତାଙ୍କୁ ପଚାରିଲୁ, ସାର୍ ଆପଣ କେବେ ଡାକୁଛନ୍ତି? ସାର୍ଙ୍କର ଦମ୍ କ'ଣ ଆମେ ଦେଖିଲୁ, ସାର୍ ଡରିଗଲେ, ସାର୍ ଡାକିଲେନି। ଏମିତି ସୋସିଆଲ ମିଡ଼ିଆ ଖୋଜୁ ଖୋଜୁ ଗୋଟେ ଭିଡ଼ିଓଟି ମୁଁ ଦେଖିଲି, ଆମର ସମ୍ବଲପୁରର ବର୍ତ୍ତମାନ ଯିଏ ସାଂସଦ ଅଛନ୍ତି ଶ୍ରୀମାନ ଧର୍ମେନ୍ଦ୍ର ବାବୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, କୁଆଡ଼େ ମଦ ବନ୍ଦ ହେବ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେଲେ। ଆପଣ ଶୁଣିଥିଲେ? ନିଶ୍ଚିନ୍ତ ଭାବରେ ଶୁଣିଥିବେ, ଆଉ ଥରେ ଶୁଣନ୍ତୁ।
ମଦ ବନ୍ଦ କରିବା ପକ୍କା ମୁଁ କହୁଛି, ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କରିବା।
ଆପଣ ଶୁଣିଲେ ନା, ଧର୍ମେନ୍ଦ୍ର ବାବୁ ନିଜେ କହିଥିଲେ ମଦ ବନ୍ଦ କରିବ ଡବଲ ଇଞ୍ଜିନ୍ ସରକାର। କିନ୍ତୁ ଆଜ୍ଞା କ'ଣ ହେଲା ଆପଣ ଦେଖିଥିବେ। ଏଇ ଯେଉଁ ବିଜେପି ଦଳକୁ ସମର୍ଥନ ଦେଇଥିବା ମାନ୍ୟବର ବିଧାୟକ, ସ୍ୱାଧୀନ ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁ ଓରଫ ଲିକୁ ବାବୁ ଖୋଲାଖୋଲି ଭାବରେ ହୁସ୍କିର ପ୍ରଚାର କରିଲେ।
ମୋର ଯେତେବେଳେ ଇଚ୍ଛା ହୁଏ ବେଳେ ବେଳେ ହୁଇସ୍କି ନିଏ, ଅସୁବିଧା କିଛି ନାହିଁ।
ହୁସ୍କିର ପ୍ରଚାର କରିଲା ପରେ ମାନ୍ୟବର ନେତା ମହୋଦୟ ସିଧା ସିଧା ଏ କଥା ମଧ୍ୟ କହିଲେ, ଲୁଚିକି ଫଟୋ ଉଠାନ୍ତୁ ନାହିଁ, ସିଧା ସିଧା ଆସିକି ଫଟୋ ଉଠାନ୍ତୁ। କିନ୍ତୁ ଧର୍ମେନ୍ଦ୍ର ବାବୁ ତ କହିଥିଲେ କୁଆଡ଼େ ମଦ ବ୍ୟାନ୍ ହେଇଯିବ ଓଡ଼ିଶାରେ। ଲିକୁ ସାହୁ ସ୍ୱାଧୀନରୁ ଜିତିଲା ପରେ ବିଭିନ୍ନ ମିଡ଼ିଆ ସଂସ୍ଥାରେ ସେ କହିସାରିଛନ୍ତି, ସେ ସିଧାସଳଖ ଧର୍ମେନ୍ଦ୍ର ବାବୁ ତାଙ୍କୁ ଫୋନ୍ କରିଥିଲେ, ସେ ଯାଇ ପହଞ୍ଚିଥିଲେ। ଆଉ ଗୋଟେ ବଢ଼ିଆ ଫଟୋଟେ ମଧ୍ୟ ସେ ତାଙ୍କ କୁଆଡ଼େ ହ୍ୱାଟ୍ସଆପ୍ ଡିପିରେ ରଖିଛନ୍ତି ଏଇ ଫଟୋଟି। ଯଦି ଲିକୁ ବାବୁଙ୍କ ଆଦର୍ଶ ହେଉଛନ୍ତି ଧର୍ମେନ୍ଦ୍ର ବାବୁ, ସେ ଧର୍ମେନ୍ଦ୍ର ବାବୁଙ୍କୁ ସମ୍ମାନ କାହିଁକି ଦେଉନାହାନ୍ତି? ହଁ, ଠିକ୍ କଥା, ସେମାନେ ରାଜନୀତି କରୁଛନ୍ତି, କହିଦେଲେ ମିଡ଼ିଆରେ ଡାକିବେ ବୋଲି ମଦ ପିଇବା ପାଇଁ ସାଙ୍ଗରେ ଆମେ ତାଙ୍କ ଫଟୋ ଉଠେଇବୁ, ତାଙ୍କ ଦମ୍ ଆମେ ଦେଖିଲୁ, ସାହସ ପାଇଲାନି, ଡର ଲାଗିଲା, ଭୟ ଆସିଲା, ସେ ସେଥିଲାଗି ଲୁଚିକି ରହିଲେ, ଆମକୁ ଦେଖାଦେଲେନି, ଡାକିଲେନି। କିନ୍ତୁ ଧର୍ମେନ୍ଦ୍ର ବାବୁ କହିଥିଲେ, ମିଡ଼ିଆରେ କହିଥିଲେ, ସଭାରେ କହିଥିଲେ ମଦ କୁଆଡ଼େ ବନ୍ଦ କରିବେ। କିନ୍ତୁ ତାଙ୍କରି ପ୍ରିୟ ବିଧାୟକ, ଯାହାକୁ ସିଏ ସ୍ୱାଧୀନରେ ଟିକେଟ୍ ତ ଦେଇପାରିଲେନି, ସିଏ ସ୍ୱାଧୀନରେ ଜିତିଲା ପରେ, ମାନ୍ୟବର ବିଧାୟକ ଲିକୁ ସାହୁ ସ୍ୱାଧୀନରେ ଜିତିଲା ପରେ ଧର୍ମେନ୍ଦ୍ର ବାବୁ ଡାକିକି ତାକୁ ବିଜେପିରେ ସମର୍ଥନ କରେଇଲେ। ଲିକୁ ବାବୁ ବିଜେପିକୁ ସିଧା ସିଧା ସମର୍ଥନ ଦେଇଥିଲେ ଧର୍ମେନ୍ଦ୍ର ବାବୁଙ୍କ କଥାରେ। ଆଉ ଗୋଟେ ଫଟୋ ଆପଣ ଦେଖିଛନ୍ତି ଯେ କେମିତି ଲିକୁ ବାବୁ ଆଉ ଧର୍ମେନ୍ଦ୍ର ବାବୁ ଫଟୋଟି ଉଠେଇଛନ୍ତି। ମଦ ପିଇବା ଅପରାଧ ନୁହେଁ, ସରକାର ବିକୁଛନ୍ତି। ଆଉ ଯେଉଁ ସରକାର ଆସିଲେ କୁଆଡ଼େ ମଦ ବ୍ୟାନ୍ ହେଇଥାନ୍ତା, ସେ ସରକାର ଆସିଲା କିନ୍ତୁ ମଦ ବ୍ୟାନ୍ ହେଇପାରିଲାନି। ମନ୍ତ୍ରୀମାନେ ଆମେ ଦେଖୁଛୁ ମଦ ବେପାରୀଙ୍କ ଝିଅ ପୁଅ ବାହାଘରରେ ମଧ୍ୟ ଯାଇ ପହଞ୍ଚି ଯାଉଛନ୍ତି। କିନ୍ତୁ ଲିକୁ ସାହୁ ନିଜର ଓଜନ ତ ହରେଇଲେ ହରେଇଲେ, ଧର୍ମେନ୍ଦ୍ର ବାବୁଙ୍କୁ ଆଜ୍ଞା ତାଙ୍କର ଯେଉଁ ଷ୍ଟେଟମେଣ୍ଟଟିକୁ, ତାଙ୍କର ଯେଉଁ ଆଶାଟିକୁ ତଳିତଳାନ୍ତ କରିଦେଲେ। ଏଇଟା ମୁଁ ଅନୁଭବ କରୁଛି ଖୋଲାଖୋଲି ଭାବରେ।
ମଦ ବନ୍ଦ କରିବା ପକ୍କା ମୁଁ କହୁଛି, ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କରିବା।
ସିଧା କଥା ଆଜ୍ଞା ଧର୍ମେନ୍ଦ୍ର ବାବୁ କହିଥିଲେ, ଆଉ କିଏ କହିବ? ସବୁଠୁ ବିଜେପିର, ଓଡ଼ିଶା ବିଜେପିର ସବୁଠୁ ଟାଣୁଆ ନେତା କିଏ? ଆପଣ ଭାବୁଛନ୍ତି କି ମୋହନ ମାଝୀ, ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ଜମା ନୁହେଁ ଆଜ୍ଞା। ଧର୍ମେନ୍ଦ୍ର ବାବୁ ଯାହା କହିବେ ଓଡ଼ିଶାରେ ସେଇ କଲମ ଚାଲିବ, ସେତିକି ଲେଖା ହେବ, ଏତିକି ଆପଣ ଜାଣିଥାନ୍ତୁ। କିନ୍ତୁ ସେଇ ନେତା କହିଥିଲେ ମଦ ବ୍ୟାନ୍ ହେବ, କିନ୍ତୁ କାହିଁକି ହେଇପାରିଲାନି ଏଇଟା ତ ମୁଁ ଭାବୁଛି ଆପଣମାନେ ମଧ୍ୟ ତାର ମତାମତ କାହିଁକି ହେଇପାରିଲାନି କମେଣ୍ଟ ବକ୍ସରେ ଦେବେ। କିନ୍ତୁ ଏଇ ଯେଉଁ ଲିକୁ ସାହୁ ଧର୍ମେନ୍ଦ୍ର ବାବୁଙ୍କ ଇଜ୍ଜତ ମହତକୁ ନିଲାମ କରିଦେଲେ, ତାର ଭରପାଇ କିଏ କରିବ ଆପଣ କହିଦିଅନ୍ତୁ। ଲିକୁ ସାହୁ ସିଧା ସିଧା କହିଲେ ମଦ ପିଇବା ପାଇଁ ହୁସ୍କି ପିଉଥିଲେ, ଶନିବାର ରବିବାର ପିଅନ୍ତି। ମାନେ ଏଇ ଯେଉଁ ଶନିବାର ଗଲା, ରବିବାର, ଇଏ 2 ଦିନ ମଧ୍ୟ ସେ ମଦ ପିଇଥିବେ। ତେଣୁକରି ଦୟାକରି ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ କରନ୍ତୁ ଯେ ପ୍ରକୃତରେ ମଦ ବ୍ୟାନ୍ ଓଡ଼ିଶାରେ ହେବ ନା ନାହିଁ। ଆଉ ଯଦି ମଦ ବ୍ୟାନ୍ ନ ହେବ, ଆପଣଙ୍କର ହୁସ୍କି ଯେଉଁ ବିକ୍ରି ହେଉଛି, ଆପଣଙ୍କ ସରକାର ବିକୁଛି, ତାର ବ୍ରାଣ୍ଡ ଆମ୍ବାସଡ଼ର ଲିକୁ ସାହୁ କି? ରହିଲି, ନମସ୍କାର। ଆଶା କରୁଛି ଲିକୁ ବାବୁ ଆମକୁ ଡରିବେନି, ଆମକୁ ନ ଡରିକି କାମ କରନ୍ତୁ। ଆଉ ଆମକୁ ଯେଉଁ କଥା ଦେଉଛନ୍ତି ଡାକିବେ ବୋଲି ମଦ ପିଇବା ପାଇଁ, ଡାକନ୍ତୁ ଟିକେ, ଆମେ ଦେଖିବାକୁ ଚାହୁଁଛୁ ଦମ୍ କେତେ ଅଛି। ରହିଲି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ମା ବିରଜା।